Hi guys, Jai Jagannath, Jai Odisha. Good evening, good evening for Odisha. Back to my YouTube channel Odisha Cycler. ମୁଁ ଆପଣ ଲକ୍ଷ୍ମଣ ନାୟକ ଆଉ ଆପଣ ଦେଖୁଛନ୍ତି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ସାଇକ୍ଲର। ତ ବର୍ତ୍ତମାନ ମୁଁ ଅଛି କେଉଁଠି ନା ମୋତେ ଭୁବନେଶ୍ୱର ଅଛି, ବଟ୍ ମୁଁ ଏବେ ରାତି ବର୍ତ୍ତମାନ ଟାଇମ୍ ହେଲେ ଆପଣ ଦେଖିଦେଉଛି ଟାଇମ୍ କେତେଟା ହେଇଛି। ବଟ୍ ଟାଇମ୍ ବର୍ତ୍ତମାନ ଏବେ ଦେଖିପାରୁଥିବେ 8:31 ହେଇଛି। ମାନେ ତ ମୁଁ ଏବେ ଗାଁକୁ କମ୍ ଯାଉଛି, ତ ମୁଁ ଗାଁକୁ ବାହାରିଛି ଯିବା ପାଇଁକା। ଗାଁରେ କ'ଣ ହେଉଛି କ'ଣ ନାହିଁ, ମୁଁ ଗାଁରେ ପହଞ୍ଚି ଆପଣଙ୍କୁ ଅପଡ଼େଟ୍ ଦେଉଛି କ'ଣ କ'ଣ ହେଉଛି। ତ ଏତେ ରାତିରେ ମୁଁ କ'ଣ ପାଇଁ ଗାଁକୁ ବାହାରୁଛି। ତ ଓକେ, ଠିକ୍ ଅଛି, ଚାଲନ୍ତୁ ଗାଁକୁ ଯିବା ଆଉ ଗାଁରେ କ'ଣ ପାଇଁ ମୁଁ ଯାଉଛି କ'ଣ ଦେଖାଉଛି। ଖାଲି ହିଣ୍ଟ ଦେଇଦେଉଛି କ'ଣ ପାଇଁ ଯାଉଛି। ତ କାଳୀଦହନ ଯାତ୍ରା ହେଉଛି ଗାଁରେ, ତ ସେଥିପାଇଁ ମୁଁ ଯାଉଛି ଦେଖିବା ପାଇଁକା। ଯେ 3-4 ବର୍ଷ ମୁଁ ଦେଖିନି ସେ ଯାତ୍ରାଟା, ତ ସେଥିପାଇଁ ମୁଁ ଯାଉଛି ଆଜି। ତ ଚାଲନ୍ତୁ ଯିବା, ଗାଁରେ ମୁଁ ଆପଣଙ୍କୁ ପହଞ୍ଚିବି, ଅପଡ଼େଟ୍ ଦେଉଛି। Let's guys. So guys, ମୁଁ ବର୍ତ୍ତମାନ ଅଛି କେଉଁଠି ନା ବର୍ତ୍ତମାନ ଅଛି ପାୱାର ହାଉସ୍ ଛକରେ। ଆଉ ତ ବାହାରିଛି ଯିବା ପାଇଁକା, ରାତି ଅଧରେ ଯିବା ପାଇଁକା। ଏଇଟା ହେଲା ପାୱାର ହାଉସ୍ ଛକ, ମୁଁ ଚାଲିଲି। Okay, let's. Show ବର୍ତ୍ତମାନ ଆସି ପହଞ୍ଚିଯାଇଛି କେଉଁଠି ନା ପିପିଲି, ଯେଉଁଟାକି ନ୍ୟୁ ଡିଜାଇନ୍ କରାଯାଇଛି। ଚାନ୍ଦୁଆରେ କିଛି ଲେଟର୍ ଲେଖା ହେଇଛି, ପ୍ଲସ୍ I love Pipili ଲେଖା ହେଇଛି। ଏପରି ଚାନ୍ଦୁଆରେ ବହୁତ ବଢ଼ିଆ ଡିଜାଇନ୍ କରାହେଇଛି। ତ ୟାକୁ କିଛି କଭର୍ କରି ମୁଁ ଚାଲିଲି ମୋର ନେକ୍ସଟ ଆଗକୁ, ମୁଁ ଗାଁକୁ ଚାଲିଲି। ତ ଚାଲନ୍ତୁ ଯିବା, ମୁଁ ଗାଁ ଯାଇ ପହଞ୍ଚିକି ଦେଖୁଛି। ସो ମୁଁ ବର୍ତ୍ତମାନ ଆସି ପହଞ୍ଚି କେଉଁଠି ନା ସେ ଗାଁରେ ଆସି ପହଞ୍ଚିଯାଇଛି। ଆଉ ଗାଁରେ ଏଠି ସବୁ ଆୟୋଜନ ଚାଲିଛି। ଏଇଠି ଏଇ ଜାଗାରେ ହିଁ ହେବ କାଳୀଦହନ ଯାତ୍ରା। ତ କେମିତି କ'ଣ ହେଉଛି ମୁଁ ଆପଣଙ୍କୁ ସବୁ ଅପଡ଼େଟ୍ ଦେଉଛି ଆଗକୁ, ଚାଲନ୍ତୁ।
ମୋବାଇଲ କହିଲୁ 90ର ଉପର ମଡେଲ।
ହଁ।
120 ବା 13 Pro Plus।
ହଁ।
ଭଏସ କାଟିଦେବ ନା?
ପରେ ଦିଆ ହଉଛି ତ ବର୍ତ୍ତମାନ ମୁଁ ଆସି ପହଞ୍ଚି ଗାଁରେ ପହଞ୍ଚିଯାଇଛି। ଆଉ ଗାଁ ସବୁ ପିଲାମାନେ ଏବେ ଏ ଯୋଉ ଆକ୍ଟିଭିଟି ହବ, ଏଇଟା ଯୋଉ ଜଗନ୍ନାଥ ଯୋଉ ଶ୍ରୀକୃଷ୍ଣ ଯୋଉ ଏଇଟା ହବ, ତ ସମସ୍ତେ ଦେଖିବା ପାଇଁ ରେଡି ଅଛନ୍ତି। ଆଉ ତୋ ନାଁ କ'ଣ?
ମୋ ନାଁ ହେଉଛି ହିମବନ୍ତ ସାହୁ ରାମା।
ରାମା। ତମ ନାଁ?
ମୋ ନାଁ ହଉଛି ସୁବ୍ରମ ସାହୁ ସିଧୁ।
ସୁବ୍ରତ ସାହୁ। ତମ ନାଁ?
ସୂର୍ଯ୍ୟପ୍ରକାଶ ବେହେରା ସୂର୍ଯ୍ୟ।
ତମ ନାଁ?
ସୋମ।
ସୋମ। ଏପଟେ ଅଛନ୍ତି, ତମ ନାଁ?
ଅମୁ।
ଅମୁ। ତମ ନାଁ?
ବିଭୁ।
ବିଭୁ।
ସତ୍ୟ।
ତ ସତ୍ୟ, ଶିବୁ, ବୁବୁ ସବୁ ରେଡି ଅଛନ୍ତି ଦେଖିବା ପାଇଁକା। କ'ଣ ଏଇଟା ହଉଛି, ମୁଁ ଆଉ ଗୋଟେ ବଡ଼ ଲୋକଙ୍କ ଠାରୁ ମୁଁ ଡିଟେଲ୍ସ ନେବି। ତ ଏଇଟା ଅଳ୍ପ କିଛି ମୁଁ ଜାଣିଛି, ବଟ୍ ମୁଁ ପୁରା ଡିଟେଲ୍ସ ଜାଣିନି ଆଉ ଉପରେ ଠିକ୍ ସେ। ତ ମୁଁ ଗୋଟେ ବଡ଼ ଲୋକଙ୍କୁ ପଚାରିବି, ଆମ ଗାଁରେ ଯୋଉ ପୁରୁଣା ପୁରୁଣା ଲୋକ। ତ ଓକେ, ତ ସେପଟୁ ଦେଖେଇ ଦିଅନ୍ତୁ କେମିତି କ'ଣ ପ୍ରୋଗ୍ରାମ ଅଛି।
ଏଇ ହେଉଛି ନାମ ମହାସତ୍ୟ।
ସୋ ବର୍ତ୍ତମାନ ପାଇଁକା ଆରମ୍ଭ ହେଇଗଲା କୀର୍ତ୍ତନ, ବର୍ତ୍ତମାନ ଆରମ୍ଭ ହେଇଗଲା, ଆଳତି ବର୍ତ୍ତମାନ ଆରମ୍ଭ ହେଇଗଲା। ତ ନାଉ ଆନ୍ ଷ୍ଟାର୍ଟ। ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଏଇ ଦୃଶ୍ୟକୁ, ଆମ ଗାଁର ବହୁତ ପୁରୁଣା ଜିନିଷକୁ। ତ କେମିତି ଲାଗୁଛି ଆପଣମାନଙ୍କୁ ମୋତେ କମେଣ୍ଟ କରି କୁହନ୍ତୁ, ଠିକ୍ ଅଛି। ତ ସେପଟ ସାଇଡ଼୍ ବର୍ତ୍ତମାନ କୀର୍ତ୍ତନ ଚାଲିଛି, ଆଉ ଏଠି ବର୍ତ୍ତମାନ ସବୁ କୃଷ୍ଣ, ବଳରାମ ଆଉ ରାଧା ସମସ୍ତ ବେଶ ଚାଲିଛି ଏ ଜାଗାରେ। ଆଉ ବାଟୁଆଇ ବେଶ କରୁଛନ୍ତି କୃଷ୍ଣକୁ, ଆଉ ନୌରଙ୍ଗୀ ତାଙ୍କୁ ସାହାଯ୍ୟ କରୁଛନ୍ତି। ଆଉ ଏଠି ସବୁ ପିଲାମାନେ ବସିଛନ୍ତି। ଏଠି ତାଙ୍କର ଏବେ ବେଶ ତାଙ୍କର ନେକ୍ସଟ ତାଙ୍କର ଷ୍ଟାର୍ଟ ହବ, କିଏ ରାଧା ହବ କି କୃଷ୍ଣ ହବ ଏ ଜାଗାରେ। ହ୍ୟାଲୋ ଲୋକ ଦିଅ ରେଡି।
ସେତେବେଳେ ବସ।
ତତେ କିଏ କହିଲା ତା ମୁଣ୍ଡରେ ଲାଗିବ? କିଏ କହିଲା? କେତେ ବର୍ଷ ହବ?
ଆମେ 10 ବର୍ଷ ଆସିକିରି।
ସୋ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ମୁଁ କହୁଥିଲି ବର୍ତ୍ତମାନ ଆଉ ଗୋଟେ ଏବେ ଆସିବେ। ତ ଫାଇନାଲି ଏଠି ଏବେ ଷ୍ଟାର୍ଟ ହେଇଯାଇଛି ବାହାରେ। ତ କୀର୍ତ୍ତନ ଆଉ ସେ ଯେଉଁ କାଳୀୟ ଦଳନ ଯାତ୍ରା ଏବେ ସେ ଯେଉଁ ତାଙ୍କର ଯେଉଁ ନିୟମ ଅଛି, ଯେଉଁ ଜିନିଷ ପୁରୁଣା ଯେଉଁ ବହି ପଢ଼ା ହେବା କଥା, ତ ବହି ବର୍ତ୍ତମାନ ପଢ଼ା ହେଉଛି। ଆଉ ନେକ୍ସଟ ଏବେ ବହୁତ କିଛି ଏବେ ରୋଲ୍ ହେବ। ଯେଉଁ ଦେଖୁଛନ୍ତି ଏଠି ପଦ୍ମ ଫୁଲ ଏକା ଅଛି। ତ ଆରି ପରେ ଏବେ କୃଷ୍ଣ ଏବେ ନାଚିବେ ଆଉ ଚାଲିବେ। ଚାଲନ୍ତୁ, ଏନ୍ଜୟ କରନ୍ତୁ ଏଇ ବ୍ଲଗ୍କୁ। ବର୍ତ୍ତମାନ ପ୍ରିଣ୍ଟିଂ ଚାଲିଛି, ମାସ ପ୍ରିଣ୍ଟିଂ କରୁଛନ୍ତି। ଲିପଷ୍ଟିକ୍ ଏବେ ଲାଗୁଛି ଏବେ। ଏଠି କୃଷ୍ଣଙ୍କ ଚାଲିଛି, ବଳରାମ ଆଉ ରାଧା ରାଣୀ ସମସ୍ତଙ୍କର ସବୁ ପ୍ରିଣ୍ଟିଂ ଚାଲିଛି। ଇଏ ବି ରେଡି ଏଠି ଅଛି। ସବୁ ଯେତେକ ସବୁ ଛୋଟ ପିଲା ସମସ୍ତେ ଏଠି ପ୍ରିଣ୍ଟିଂ ଚାଲିଛି ଏଠି। ଚାଲ। ତ ବର୍ତ୍ତମାନ ପାଇଁକା କୃଷ୍ଣଜୀ ଆଉ ବଳରାମଜୀ ରେଡି ହେଇଛନ୍ତି। ବର୍ତ୍ତମାନ ବାବେଣା ଭୂତ ନା ବାବେଣା ଭୂତ, ପୁତନା ଭୂତ ବର୍ତ୍ତମାନ ଚାଲିଛି ପ୍ରିପାରେସନ୍ ପୁତନା ଭୂତ ପାଇଁକା। Ready ready.
ଲାଇଟଟା କାଟିଦେବୁ ହେଲା ଲାଇଟଟା।
ବର୍ତ୍ତମାନ ଏଇଠି ଚାଲିଛି, କୀର୍ତ୍ତନ ଚାଲିଛି, ଭିତରେ ବି ପ୍ରିଣ୍ଟିଂ ଚାଲିଛି। ଆମେ ଏଠି ବସିକି ଏନ୍ଜୟ କରୁଛୁ, ଦେଖିବା ବ୍ଲଗ୍। ଆଉ ଟିକେ ପରେ ହବ। ଏଠି ଲୋକ ସବୁ ୱେଟ୍ କରୁଛନ୍ତି ସବୁ ଦେଖିବା ପାଇଁକା ଯୋଉ ସେଇ ସିନ୍ କି। ଆଉ ସବୁ ଫାଇନାଲି ପ୍ରିଣ୍ଟିଂ ରେଡ଼ି, ଆଉ ସମସ୍ତେ ରେଡ଼ି ହେଇଛନ୍ତି। ରାଧା କୃଷ୍ଣ ସମସ୍ତେ ରେଡ଼ି ହେଲଣି। ଆଉ କିଛି ପରେ ଆମେ ବାହାରକୁ ଯିବା। ପକେଇବିନି, ଭିଡ଼ିଓଟା ବନା। କୃଷ୍ଣାଜୀ, କୃଷ୍ଣାଜୀ, ଟିକେ ପଛକୁ ଟିକେ। ଆଉ ତାହେଲେ ବେଶ ହେଇଛି ରାକ୍ଷସ ରାକ୍ଷସ।
ସो ବର୍ତ୍ତମାନ ଆପଣ ଦେଖିପାରୁଥିବେ କି କୃଷ୍ଣା, ବଳରାମ ଆଉ ତାଙ୍କ ସାଥୀ ତ ସମସ୍ତେ ରେଡ଼ି। ବର୍ତ୍ତମାନ ସେ ଷ୍ଟେଜକୁ ବର୍ତ୍ତମାନ ଏବେ ଯିବେ ଆଉ ସେ ଷ୍ଟେଜରେ ପ୍ରୋଗ୍ରାମ ହବ ଆଉ ଆପଣମାନେ ସେ ଦୃଶ୍ୟକୁ ଦେଖିବେ। ତ ଇଏ ବହୁତ ପୁରୁଣା ସାଂସ୍କୃତିକ ଏବେ ଆମ ଗାଁରେ ବଜାୟ ଅଛି। ତ ଆପଣମାନେ ତାକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଭିଡ଼ିଓକୁ ଲାଷ୍ଟ ପରେ ଦେଖନ୍ତୁ, ବୁଝିପାରିବେ କେମିତି କ'ଣ ହେଉଛି। ତ ବର୍ତ୍ତମାନ କୃଷ୍ଣାଜୀ, ବଳରାମ ସବୁ ଆସିଲେ, କିନ୍ତୁ ସ୍ୱାଗତ କରିବା ତାଙ୍କୁ ସଂକୀର୍ତ୍ତନ।
ଏଇ ଯୋଉ ଆମର ପ୍ରୋଗ୍ରାମ ହଉଛି, ଏ ଯୋଉ ଆମର ପରମ୍ପରା ଅଛି, ତ ମୁଁ ବେଶୀ କିଛି ଜାଣିନି। ତ ପୁରୁଣା ଆମର ସାର୍ ଅଛନ୍ତି, ଭାସୁ ସାର୍, ତ ତାଙ୍କୁ ଟିକେ ବୁଝିବା ଏ ଯୋଉ ପରମ୍ପରା ଅଛି କେତେ ବର୍ଷ ଚାଲି ଯାଉଛି କ'ଣ ନାହିଁ। ତ ସାର୍, ଏ ଯୋଉ ଏଇଟା କ'ଣ କୁହାଯାଏ, କେତେ ବର୍ଷ ଷ୍ଟାର୍ଟ ହେଲେ?
ଏଇଟା କାଳୀୟ ଦଳନ ଯାତ୍ରା କୁହାଯାଏ। ଏହା ବହୁତ ପାରମ୍ପରିକ ଯାତ୍ରା। ଠାକୁରଙ୍କ ନୀତି ନିୟମ ଅନୁସାରେ ନିଷ୍ଠାର ସହ ଯାତ୍ରା କରାଯାଏ। ଆମେ ଆମ ବାପା, ତାଙ୍କ ବାପା, ଏମାନେ କରି ଆସୁଛନ୍ତି ଏ ଯାତ୍ରାକୁ ପାରମ୍ପରିକ ହିସାବରେ, ନୀତିଗତ ହିସାବରେ, ବିଧିବଦ୍ଧ ଅନୁସାରେ।
ଏଇଟା ବି କେତେ, ଏଇଟା କେତେ ବର୍ଷ ହବ ମାନେ?
300 ବର୍ଷ ତଳୁ ଏ ଯାତ୍ରାଟା ଆରମ୍ଭ ହେଇଛି।
ଯୋଉଟା ଆପଣ ଜାଣିପାରୁଥିବେ, 300 ବର୍ଷ ପୁରୁଣା ଏଟା ଚାଲିଯାଇଛି ଆମ ଗାଁରେ। ଆହୁରି କିଛି ସାର୍ କହିବେ, ଆଉ କିଛି ମାନେ ଯୋଉ କାହ୍ନା କଣ ପାଇଁ ହୁଅନ୍ତି, ଇଏ କାଳୀନ ଯାତ୍ରା କଣ କେବେଠୁ ହେଲା?
ଠାକୁରଙ୍କର କୃଷ୍ଣ ଜନ୍ମଠାରୁ କଂସବଧ ପର୍ଯ୍ୟନ୍ତ ପ୍ରତ୍ୟେକ ଯାତ୍ରା ଠାକୁରଙ୍କର ଗୋଟେ ଗୋଟେ ନୀତି ନିୟମ ଅନୁସାରେ କରାଯାଇଥାଏ। କିନ୍ତୁ ଆମ ଗାଁରେ ଚୈତନ୍ୟ ଦେବଙ୍କ ଭିତରେ କାହିଁ କେଉଁ ଆଦିମ କାଳରୁ ଏ ଯାତ୍ରା ପାରମ୍ପରିକ ନୀତି ନିୟମ ଅନୁସାରେ ସାଂସ୍କୃତିକ ହିସାବରେ ପାଳନ କରାଯାଉଛି ଏବଂ ନିଷ୍ଠାର ସହ ପାଳନ କରାଯାଉଛି। ଆଗେ ଏହାକୁ ନାଟକ ହିସାବରେ କରାଯାଉଥିଲା, କିନ୍ତୁ ସମୟ ଅଭାବ ଏବଂ ଲୋକମାନଙ୍କର ଚିନ୍ତା ଶକ୍ତି ଅଭାବ ଯୋଗୁଁ ଏବେ କେବଳ ନୀତି ପାଇଁ ପାଳନ ଯଥାରୀତି କରାଯାଉଛି। କିନ୍ତୁ ନାଟକ ହିସାବରେ ଆମେ ତାକୁ ପରିବେଷଣ କରିପାରୁନାହୁଁ। ତଥାପି ଚେଷ୍ଟା କରୁଛୁ ଆସନ୍ତା ବର୍ଷମାନଙ୍କରେ ଏହାକୁ ନାଟକୀୟ ଢଙ୍ଗରେ ପରିବେଷଣ କରିବା ପାଇଁ।
ତ ପୂର୍ବରୁ ନାଟକ ହିସାବରେ ହଉଥିଲା, ବଟ୍ ଏବେ କ'ଣ ହଉଛି ନା ନର୍ମାଲ ବହି ପଢା ହେଇକି କୃଷ୍ଣଙ୍କ ବେଶ କରାଯାଉଛି। Thank you.
ଧନ୍ୟବାଦ।